ଶ୍ରୀ ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ଥାଲା ସେମିଆ ସିଙ୍କଲ ସେଲ୍ ସଚେତନ ଶିବିର ସ୍ଥାନୀୟ ସତ୍ୟସାଇ ସେବା ସମିତି, PWD colony, ଢେଙ୍କାନାଳଠାରେ 27/10/2023 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ସମ୍ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଶ୍ରୀମତୀ ହେମଲତା ଦାସ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସମସ୍ତଙ୍କ ମାଗଣାର ଔଷଧ ବଣ୍ଟନ କରାଯାଇଥିଲା। ସମସ୍ତେ ପ୍ରସାଦ ସେବନ କରିଥିଲେ। ଉକ୍ତ ଶିବିରରେ ଢେଙ୍କାନାଳ ସତ୍ୟ ସାଇ ସେବା ସଂଗଠନ ଜିଲ୍ଲା ସଭାପତି ସୁଧାକର ସାହୁ, ଜିଲ୍ଲା ସେବା ସଂଯୋଜକ ଶ୍ରୀ ବ୍ରଜବନ୍ଧୁ ଚିନରା, ଜିଲ୍ଲା ଆଧ୍ୟାତ୍ମିକା ସଂଯୋଜକ ଡକ୍ଟର ପ୍ରେମାନନ୍ଦ ସାହୁ, ସମିତି ଆବାହକ ବିଶ୍ୱଜିତ ନାୟକ, ଜିଲ୍ଲା ଥାଲାସେମିଆ ଇନଚାର୍ଜ ଶ୍ରୀ ପ୍ରଶାନ୍ତ କୁମାର ନାୟକ, ଅଭୟ କୁମାର ରାଉତ, ଜୟଶ୍ରୀ ସିଂ, ଇତିଶ୍ରୀ ସିଂ ଆଦି ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନାଁଟା ଟିକେ କହିବେ?
ମୁଁ ଡକ୍ଟର ହେମଲତା ଫ୍ରମ୍ IMS SUM hospital.
କ'ଣ କହିବେ, ପିଲାମାନଙ୍କୁ ଦେଖୁଛନ୍ତି ଆଉ କ'ଣ କହିବେ?
ଏଇଠି ଥାଲାସେମିଆ କ୍ୟାମ୍ପରେ ଆମେ ପିଲାମାନଙ୍କୁ ଦେଖୁଛୁ, ଏସ୍ପେସିଆଲି because ଏମାନଙ୍କର ମନିଟରିଂ ଦରକାର, proper monitoring, follow up along with ଏମାନଙ୍କର ଆଇରନ୍ ଟେଷ୍ଟିଂ କି ମେଡ଼ିସିନ୍ସ ଗୁଡ଼ା ଠିକ୍ ଡୋଜ୍ରେ ପଡ଼ୁଛି କି ନାହିଁ, ଏଗୁଡ଼ା ସବୁ ଜାଣିବାକୁ ସେତିକି important, so that follow up monitoring ଦ୍ୱାରା ହିଁ ଆମେ ଜାଣିପାରିବୁ କି ଏମାନଙ୍କର ଆଇରନ୍ କେତେ ଖସିଲା, ହିମୋଗ୍ଲୋବିନ୍ କେତେରେ ଏମାନେ ବ୍ଲଡ଼ ଲଗାଉଛନ୍ତି। କାହିଁକି ପ୍ରପରଲି ବ୍ଲଡ଼ ନେବା ଆଉ ପ୍ରପର ଆଇରନ୍ ଡୋଜିଂରେ ନ ପଡ଼ିଲେ, ଆଇରନ୍ ରିମୁଭାଲ୍ ମେଡ଼ିସିନ ଯଦି ପ୍ରପର ଡୋଜ୍ରେ ନ ପଡ଼ୁଛି, ଲିଭର ସ୍ପ୍ଲିନ୍ ଏନଲାର୍ଜମେଣ୍ଟ ରହୁଛି। ତ that is what is the importance of this camp. A camp କରିବାର ଉଦ୍ଦେଶ୍ୟ ତ ସେଇଆ।